ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଅମୃତଭଣ୍ଡା ବା ପପେୟାର ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅମୃତଭଣ୍ଡାକୁ ଇଂରାଜୀରେ କ'ଣ କୁହାଯାଏ ନା ପପେୟା କୁହନ୍ତି। କ'ଣ କୁହନ୍ତି ନା ପପେୟା। ଆପଣମାନେ ଦେଖିଥିବେ, ଯେଉଁ ଓଡ଼ିଆ ଲୋକମାନେ ମଧ୍ୟ ମାର୍କେଟକୁ ଗଲାବେଳକୁ ସେମାନେ ଅମୃତଭଣ୍ଡା ଦିଅନ୍ତୁ ବୋଲିକି କହିବେନି। କ'ଣ କହିବେ? ଭାଇନା, ପପେୟା ଟିକେ ଦେଲେ ବା ପପେୟା କିଲୋ ଟିକେ ଦେଲେ, ସେ ପପେୟା କହିବେ। ଅମୃତଭଣ୍ଡା ସେଇଥିପାଇଁ ବହୁତ ପପୁଲାର ହେଇଛି ପପେୟା ପାଇଁ। କିନ୍ତୁ ଏହାର ବାୟୋଲୋଜିକାଲ ନାମ ବା ବୋଟାନିକାଲ ନାମ ବା ସାଇଣ୍ଟିଫିକ୍ ନାଁ ହେଉଛି କେରିକା ପପେୟା। କ'ଣ କୁହନ୍ତି? କାରିକା ପପେୟା। କ'ଣ କୁହନ୍ତି? କାରିକା ପପେୟା। କାରିକାଟା ହେଉଛି ଏହାର ଜେନସ୍ ଆଉ ପପେୟାଟା ହେଉଛି ଏହାର ସ୍ପିସିସ୍। ଆମେ ଯେଉଁ ପପେୟା ନାଁରେ ଡାକୁଛେ, ସେଇଟା ହେଉଛି କାରିକା ପପେୟା ବା ଅମୃତଭଣ୍ଡାର ସ୍ପିସିସ୍ର ନାଁଟା ହେଉଛି ପପେୟା। ଏଇଟା ଦୁଇଟା ଟର୍ମକୁ ନେଇକରି ହେଇଥାଏ, ତେଣୁକରି ୟାକୁ ବାଇନୋମିଆଲ ନୋମେନକ୍ଲେଚର ନାଁ ଅନୁସାରେ ୟାକୁ ଦିଆହେଇଥାଏ। ଯେଉଁମାନେ ବାଇନୋମିଆଲ ନୋମେନକ୍ଲେଚର ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଡେସ୍କ୍ରିପସନ୍ ବକ୍ସର ଅଛି, ସେ ଲିଙ୍କକୁ ମଧ୍ୟ ଆପଣ ଯାଇକି ଦେଖିପାରିବେ, କାହିଁକିନା ସେ ଭିଡ଼ିଓ ପୂର୍ବରୁ ଆମେ ଆଲୋଚନା କରିଛେ। ଆଉ କ'ଣ ଅଛି ନା ଏଇ ଯେଉଁ ପପେୟା ଯେଉଁ ଗଛଟି, ଏଇ ପପେୟା ଗଛଟି ଡୋମେଷ୍ଟିକାଲି କେଉଁ ଜାଗାରେ ଚାଷ କରାଯାଇଥିଲା ପ୍ରଥମେ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଯେଉଁ ପପେୟାଟା ଆକ୍ଚୁଆଲି ୱାଇଲ୍ଡ ଟ୍ରି ବା ୱାଇଲ୍ଡ ଜାଗାରେ ଦେଖାଯାଉଥିଲା, ବଣରେ ଏଟା ରହୁଥିଲା। ତାପରେ ଏହାକୁ ହାଇବ୍ରିଡ଼ କରିକି ବା ଟେକ୍ନିକାଲି ତାକୁ ଡୋମେଷ୍ଟିକାଲି କ'ଣ କରାଗଲା ନା କଲ୍ଟିଭେଟ୍ କରାଗଲା। କେଉଁ ଜାଗାରେ ନା ସେଣ୍ଟ୍ରାଲ ଆମେରିକାରେ। କେଉଁଠି କରାଗଲା ନା ସେଣ୍ଟ୍ରାଲ ଆମେରିକାରେ। ସେଣ୍ଟ୍ରାଲ ଆମେରିକା କ'ଣ ନା ଆମେ ଜାଣିଛେ ନର୍ଥ ଆମେରିକା, ଆଉ କ'ଣ ଜାଣିଛେ? South America. North America କ'ଣ ନା ଉତ୍ତର ଆମେରିକା, ଆଉ ସାଉଥ ଆମେରିକା କ'ଣ? ଦକ୍ଷିଣ ଆମେରିକା। ସେଇ ମଝାମଝିରେ ଯେଉଁ ସରୁଆ ହେଇକିରି ଯେଉଁ କଣ୍ଟ୍ରି ଗୋଟେ ସରୁଆ ହେଇକିରି ଯେଉଁ ଏରିଆଟା ଅଛି, ଦେଶ ଗୁଡ଼ା ଅଛି, ଏଇ ଦେଶମାନଙ୍କୁ କ'ଣ କୁହାଯାଏ ନା ସେଣ୍ଟ୍ରାଲ ଆମେରିକା କୁହାଯାଏ। ଏଇମାନଙ୍କ ମଧ୍ୟରୁ ମେକ୍ସିକୋ ଗୋଟେ ଶୁଣିଥିବେ। ମେକ୍ସିକୋ କ'ଣ ଅଛି? ଗୋଟେ ମେକ୍ସିକୋ ଗୋଟେ ଦେଶ ଅଛି। ସେଇ ମେକ୍ସିକୋ ଦେଶରେ ଇଏ କ'ଣ ହେଇଥିଲା ନା ଡୋମେଷ୍ଟିକାଲି ମାନେ ଘରେ ଚାଷ କରାହେଇଥିଲା ଏଇଟାକୁ। କେଉଁଟାକୁ ନା ପପେୟା ଗଛଟାକୁ। ସେଇଥିପାଇଁ ଏହାର ଅରିଜିନ୍ ସେଣ୍ଟ୍ରାଲ ଆମେରିକା ବା ମେକ୍ସିକୋ ବୋଲିକିରି ବି କୁହନ୍ତି। ଏହାର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଅଛି ନା ଏହାର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି 2020, 2020। ସମସ୍ତେ ଜାଣିଥିଲେ 2020 ମସିହା ବେଳକୁ କରୋନାର ବହୁତ ପ୍ରଭାବ କ'ଣ ପୁରା ବିଶ୍ୱରେ ପଡ଼ିଥିଲା, ଭାରତରେ ନୁହଁ, ପୁରା ବିଶ୍ୱରେ ପଡ଼ିଥିଲା। ସେତେବେଳକୁ କ'ଣ ହେଇଥିଲା ନା ପୁରା ବିଶ୍ୱ ବା ପୃଥିବୀ କ'ଣ ହେଇଥିଲା ନା 13 ପଏଣ୍ଟ କେତେ, 13.9 ମିଲିୟନ, କେତେ, 13.9 ମିଲିୟନ ଟନ୍ ପପେୟା ପ୍ରଡ୍ୟୁସ୍ କରିଥିଲା, ଉତ୍ପାଦନ କରିଥିଲା। କେତେ ନା 13.9 ମିଲିୟନ ଟନ୍। ସେମାନଙ୍କ ମଧ୍ୟରୁ 6 ମିଲିୟନ ଟନ୍, କେତେ ନା 6 million ton, 6 million ton only India produce କରିଥିଲା। କିଏ? ଓନ୍ଲି ଇଣ୍ଡିଆ ପ୍ରଡ୍ୟୁସ୍ କରିଥିଲା। କେତେ ନା 6 ମିଲିୟନ ଟନ୍। ମାନେ ପାଖାପାଖି ଆମେ ବୁଝିପାରୁଥିବେ, 13.9 ମିଲିୟନ ଟନ୍ରୁ କେବଳ ଭାରତ କେତେ ନା 6 ମିଲିୟନ ଟନ୍, କେତେ ନା 6 ମିଲିୟନ ଟନ୍, ମାନେ ପାଖାପାଖି ଆପ୍ରକ୍ସ କେତେ ନା 43%। କେତେ? ପୃଥିବୀର 43% କେନ୍ ନା ଭାରତ ହିଁ ପ୍ରଡ୍ୟୁସ୍ କରୁଥିଲା ପପେୟାଟା। ମାନେ ଇମାଜିନ୍ କରନ୍ତୁ, ମାନେ ଭାରତର ବା ଇଣ୍ଡିଆନ୍ ଇକୋନୋମିକ୍ ପ୍ରସ୍ପେକ୍ଟସ୍ ଭ୍ୟୁ ଭିତରୁ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। କିଏ ନା ପପେୟାଟା। ମାନେ ଭାବିପାରନ୍ତୁ, 6 ମିଲିୟନ ଟନ୍ ମାନେ ପୃଥିବୀର ଯେତିକି ବି ଦେଶ ପପେୟା ପ୍ରଡ୍ୟୁସ୍ କରୁଛି, ସବୁଠୁ ଅଧିକା ପପେୟା ପ୍ରଡ୍ୟୁସ୍ କରୁଛି କିଏ? 2020 ମସିହାରେ ଭାରତ। ତେଣୁକରି ଭାରତ ପପେୟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି ନା ଯେଉଁ ପପେୟା ପ୍ରଡ୍ୟୁସ୍ ସିନା ଭାରତ ସବୁଠୁ ଅଧିକା କରୁଛି, କିନ୍ତୁ ଖାଉଛି କେଉଁ ଦେଶ? ସବୁଠୁ ଅଧିକା କେଉଁ ଦେଶର ଲୋକମାନେ ପପେୟା ଖାଆନ୍ତି? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ହେଉଛି USA। କ'ଣ? USA, United State of America. ଯେଉଁ ଆମେରିକା ଗୋଟେ ଦେଶ, ସେ ଦେଶର ଲୋକମାନେ ପୃଥିବୀରେ ସବୁଠୁ ବେଶୀ ପରିମାଣରେ ପପେୟା ଖାଆନ୍ତି ଆମେରିକାର ଲୋକମାନେ। ବହୁତ ଇମ୍ପୋର୍ଟାଣ୍ଟ। ଅଜବ କଥା ଗୋଟେ, ଇଣ୍ଡିଆ ବା ଭାରତ ସବୁଠୁ ଅଧିକା ପରିମାଣର ପପେୟା ଉତ୍ପାଦନ କରୁଛି, ଆଉ ସବୁଠୁ ଅଧିକା ପରିମାଣର ବା ବେଶୀ ପରିମାଣର ପପେୟା ବା ଅମୃତଭଣ୍ଡା ଆମେରିକା ଖାଉଛି। ତେଣୁକରି ଭାବିପାରନ୍ତୁ ବା ପପେୟାର ଇମ୍ପୋର୍ଟାନ୍ସ କ'ଣ ରହିଛି।
ଏବେ ପପେୟାର ଔଷଧୀୟ ଗୁଣ ବିଷୟରେ ଆମେ ଜାଣିବା। ଯେଉଁମାନେ ପପେୟା ଦେଖିନାହାନ୍ତି ସେମାନେ ଦେଖନ୍ତୁ, ଏ ହେଉଛି ପପେୟା, ଏ ହେଉଛି ପପେୟା ଗଛ। ଏବେକା ଡେଟ୍ରେ କ'ଣ ହେଉଛି ନା ଡୋମେଷ୍ଟିକାଲି ବା ଘରମାନଙ୍କରେ, ଗାଁମାନଙ୍କରେ ବି ଚାଷ କରାଯାଉଛି ପପେୟା ଚାଷ। କେମିତିକା ନା ହାଇବ୍ରିଡ଼ ୱେରେ ଚାଷ କରାଯାଉଛି। ଗଛଟି ଛୋଟିଆ ଥିବ, ଫଳ ଗୁଡ଼ା ବଡ଼ ବଡ଼ ଥିବ, ଦେଖିପାରୁଛନ୍ତି ତ। ତେଣୁକରି ପପେୟାର ଇମ୍ପୋର୍ଟାନ୍ସ ଏବେ ବହୁତ ରହିଛି। ତେଣୁ ପପେୟା ଚାଷ କରନ୍ତୁ, ଯେଉଁମାନେ ପାରିବେ ବାଡ଼ିରେ ନିହାତି ଗୋଟେ ଦୁଇଟା ଗଛ ଲଗାନ୍ତୁ। ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତରେ ଘଷିଲେ ଦାନ୍ତ ରୋଗ ଏବଂ ପାଇରିଆ ଆଦି ରୋଗ ଭଲ ହୋଇଥାଏ। କଞ୍ଚା ଅମୃତଭଣ୍ଡାକୁ ଖେଞ୍ଚି ଦେଲେ ଦେଖିବେ କ'ଣ ହେଇଥାଏ ନା କ୍ଷୀର ବାହାରେ। ସେଇ କ୍ଷୀରରେ ଲୁଣ ମିଶାଇକି ଦାନ୍ତରେ ଘଷିଦେଲେ ଦାନ୍ତ ରୋଗ ଭଲ ହେଇଥିବ। ପାଇରିଆଟା ବି ଗୋଟେ କ'ଣ ହେଇଥାଏ, one type of dental disease, ମାନେ ଗୋଟେ ପ୍ରକାରର ଦାନ୍ତ ରୋଗ ପାଇରିଆଟା, ସେଇଟା ବି ଭଲ ହେଇଥାଏ। କେଉଁଥିପାଇଁ ନା ଏଇ ଯେଉଁ କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇକିରି ଖାଇଲେ। ନମ୍ବର 2, 2 ନମ୍ବରରେ କ'ଣ କହୁଛି ନା କଞ୍ଚା ଅମୃତଭଣ୍ଡା କ୍ଷୀରକୁ ବିଣ୍ଡି ଓ ଭାତୁଡ଼ିରେ ଲଗାଇଲେ ତାହା ଭଲ ହୋଇଥାଏ। ସମସ୍ତେ ଜାଣିଥିବେ ବିଣ୍ଡିଟା କ'ଣ ଆଉ ଭାତୁଡ଼ିଟା କ'ଣ। ସେ ଯେଉଁ ବିଣ୍ଡି ଆଉ ଭାତୁଡ଼ିରେ ଯଦି ଆମେ କଞ୍ଚା ଅମୃତଭଣ୍ଡାର କ୍ଷୀରକୁ ଲଗେଇବା ତାହେଲେ ସେଇଟା ଭଲ ହେଇଯିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 3 କ'ଣ ଅଛି ନା 2 ଚାମଚ କଞ୍ଚା ଅମୃତଭଣ୍ଡା କ୍ଷୀରରେ, କ'ଣ କହିଲି ନା 2 ଚାମଚ କଞ୍ଚା ଅମୃତଭଣ୍ଡା କ୍ଷୀରରେ 1 ଚାମଚ ଚିନି ମିଶାଇବ। ଆଉ କ'ଣ ସକାଳେ ଖାଲି ପେଟରେ ନିୟମିତ ଭାବରେ ଖାଇବ। ଏମିତି କିଛି ଦିନ ଖାଇବ, ଖାଇଲେ କ'ଣ ହେବ ନା ପ୍ଲିହା, ଯେଉଁଟା ପ୍ଲିହା ସ୍ପ୍ଲିନ୍ ଯେଉଁଟା କହୁଛେ ଆମେ, କ'ଣ କହୁଛେ ପ୍ଲିହାକୁ କ'ଣ କହୁଛେ ନା ସ୍ପ୍ଲିନ୍ ବୋଲିକିରି କହୁଛେ ଇଂରାଜୀରେ। ସ୍ପ୍ଲିନ୍ ବା ପ୍ଲିହା ଓ ଯକୃତ ରୋଗ, ଲିଭର ଯେଉଁଟା କହୁଛେ, କଲିଜା, ସେ ରୋଗ ମଧ୍ୟ ଭଲ ହୋଇଥାଏ। କେଉଁଟା ନା ଅମୃତଭଣ୍ଡା କ୍ଷୀର ଦ୍ୱାରା। ତେଣୁକରି ଯକୃତ ରୋଗ ବା ଯକୃତରେ ହେଉଥିବା ରୋଗମାନଙ୍କ ପାଇଁ ମଧ୍ୟ ଏଇ କଞ୍ଚା ଅମୃତଭଣ୍ଡା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି ନେକ୍ସଟ ଦେଖିବା। ଏହି କ୍ଷୀରରେ, ମାନେ ଏହି କ୍ଷୀର ମାନେ କ'ଣ, ଏଇ ଯେଉଁ କଞ୍ଚା ଅମୃତଭଣ୍ଡା କ୍ଷୀରରେ, ଆମେ ଯେଉଁ କଞ୍ଚା ଅମୃତଭଣ୍ଡା ଦେଖୁଛେ ସେଟା ଖେଞ୍ଚିଲେ କ୍ଷୀର ବାହାରୁଛି, ସେଇ କ୍ଷୀରରେ ମହୁ ମିଶାଇ ପାଣିରେ ଗଡ଼ି ପାନ କଲେ 2-3 ଦିନରେ କୃମି ଦୋଷ ଭଲ ହୋଇଯାଏ। ମାନେ ଯେଉଁ ବୁଝିପାରୁଥିବେ ଏଇଟା, ମାନେ ଯେଉଁ କ୍ଷୀରରେ ମହୁ ମିଶାଇ ଦେବ, ମହୁ ମିଶାଇକିରି ପାଣିରେ ଦେଇକିରି ଗୋଳେଇକିରି ତାକୁ 2-3 ଦିନ କ'ଣ କରିବ ନା ଖାଇଲେ କୃମି ଦୋଷ ଭଲ ହେଇଯାଏ। ଯେଉଁମାନଙ୍କର କୃମି ହେଇଥିବ ସେଇଟା କ'ଣ ହେଇଥିବ ନା ଏଇଟା ଭଲ ହେଇଯିବ ଏ ପପେୟା। ଆଉ କ'ଣ ଅଛି ନା କଞ୍ଚା ଅମୃତଭଣ୍ଡାକୁ ନିୟମିତ ଭାବରେ ଚୋବେଇ ଖାଇଲେ ଅର୍ଶ ରୋଗ ଭଲ ହେଇଥାଏ। ଯେଉଁମାନଙ୍କର ଅର୍ଶ ରୋଗ ହେଇଥିବ ସେମାନଙ୍କୁ ପରାମର୍ଶ ନିହାତି କରିବେ କି କଞ୍ଚା ଅମୃତଭଣ୍ଡାକୁ ଚୋବେଇ ଚୋବେଇ ଖାଇବ। ଚୋବେଇ ଖାଇଲେ କ'ଣ ହେବ ନା ଅର୍ଶ ରୋଗଟା ଭଲ ହେଇଯିବ। ଆଉ କ'ଣ ହେବ ନମ୍ବର ନେକ୍ସଟରେ କ'ଣ ଅଛି ନା ଅମୃତଭଣ୍ଡାକୁ ହଳଦୀ ଜିରାରେ ଝୋଳ କରି ଖାଇଲେ ପ୍ରସୂତିମାନଙ୍କର ସ୍ତନରେ ପ୍ରଚୁର କ୍ଷୀର ହୁଏ। କ'ଣ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଞ୍ଚା ଅମୃତଭଣ୍ଡାକୁ ହଳଦୀରେ ଆଉ ଜିରାରେ ମିଶିକି ଝୋଳ କରିବ, ଆଉ ଯେଉଁ ମହିଳାମାନେ ଅଛନ୍ତି ବା ଯେଉଁ ପ୍ରସୂତିମାନେ ଅଛନ୍ତି ତାଙ୍କର ସ୍ତନରେ କ'ଣ ହେଇଥାଏ ନା ପ୍ରଚୁର ପରିମାଣରେ କ୍ଷୀର ହେଇଥାଏ। ମାନେ କ୍ଷୀରର ପରିମାଣ, କାହାର କ୍ଷୀର କମ୍ ବାହାରେ, ପ୍ରଡ୍ୟୁସ୍ କମ୍ ହୁଏ, ସେଇଗୁଡ଼ା ଖାଇଲେ କ'ଣ ହେବ ନା କ୍ଷୀରର ପ୍ରଡ୍ୟୁସ୍ ଅଧିକା ହେବ ବା କ୍ଷୀର ପ୍ରଚୁର ପରିମାଣରେ ହେବ। ଆଉ କ'ଣ ହେବ ନା କୋଷ୍ଠ କାଠିନ୍ୟ ଦୂର ହେବ। କୋଷ୍ଠକାଠିନ୍ୟ ମାନେ ବୁଝିପାରୁଥିବେ, ଯେଉଁ ଟାଣୁଆ ଝାଡ଼ା, ସେଇଟା ବି ଦୂର ହୋଇଥାଏ। କେଉଁଥିପାଇଁ ନା ଏଇ କଞ୍ଚା ଅମୃତଭଣ୍ଡାରେ ହଳଦୀ ଜିରା ଦେଇ ଝୋଳ କରିବ, ଆଉ ସେଇ ଝୋଳଟା ପିଇଲେ ବା ସେଇଟା ଖାଇଲେ। ଆଉ କ'ଣ ହେଇଥାଏ, ପେଟ ଗୋଳମାଳ, ପେଟ ରୋଗରେ ଯେଉଁ ଗୋଳମାଳ ହେଇଥାଏ ସେଗୁଡ଼ା ମଧ୍ୟ କ'ଣ ହେଇଥାଏ ନା ଦୂର ହୋଇଥାଏ। କେଉଁ ଦ୍ୱାରା? ଯେଉଁ ସେଇ ଝୋଳ ଦ୍ୱାରା। ଆଉ କ'ଣ ଅଛି ନା ଦାନ୍ତ ମୂଳରେ ପ୍ରଥମେ ସୋରିଷ ତେଲ ଲଗାଇ ତାପରେ ଅମୃତଭଣ୍ଡା କ୍ଷୀର ଘଷିଲେ ଦାନ୍ତ ମୂଳର ଜକା ଫାଟ, ବଦରକ୍ତ ଆଉ ପୂଜ ସବୁ ବାହାରିଯାଏ। କ'ଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ହୁଏ ନା ଦାନ୍ତ ସୁଡ଼ା ଭଲ ହୋଇଯାଏ। କ'ଣ ହେଇଯାଏ ନା ଦାନ୍ତ ସୁଡ଼ା ଭଲ ହେଇଯାଏ। ସୋରିଷ ତେଲକୁ ଲଗେଇବ, ତାପରେ କ'ଣ କରିବ ନା ଅମୃତଭଣ୍ଡା କ୍ଷୀର ଘଷି ଦେଇକି ଦାନ୍ତ ମୂଳରେ ଯେଉଁ ଜକା ଫାଟି ବଦରକ୍ତ ହେଇଥାଏ ଆଉ ଯେଉଁ ପୂଜ ଜମିଥାଏ ସେଗୁଡ଼ା ସବୁ କ'ଣ ହେଇଯାଏ ନା ବାହାରିଯିବ। ଆଉ କ'ଣ ହେବ, ଦାନ୍ତ ସୁଡ଼ା ଭଲ ହେଇଯିବ। ଆଉ କ'ଣ ଅଛି ନା ଗର୍ଭବତୀ ମହିଳା ପାଇଁ ଅଛି। କ'ଣ ଅଛି ନା ଦିନକୁ ଗୋଟିଏ ଲେଖାଏଁ କଞ୍ଚା ଅମୃତଭଣ୍ଡା ଖାଇଲେ ତାଙ୍କର ସପ୍ତାହକ ମଧ୍ୟରେ ଗର୍ଭପାତ ହୋଇଯାଏ। ଆଉ କ'ଣ ହୁଏ ନା କଞ୍ଚା ଅମୃତଭଣ୍ଡା ଓ ଅମୃତଭଣ୍ଡା କ୍ଷୀରରେ ଏପରି ଶକ୍ତି ଅଛି ଯାହାକି ପ୍ରଜନନ ଅଙ୍ଗର କୌଣସି କ୍ଷତି ନ କରି ସହଜରେ ଗର୍ଭପାତ କରାଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗର୍ଭବତୀ ମହିଳା ପାଇଁ ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ କଞ୍ଚା ଅମୃତଭଣ୍ଡା ଖାଇଲେ କ'ଣ ହେବ ନା ଗର୍ଭପାତ କରାଇଥିବ ଆଉ ପ୍ରଜନନ ଅଙ୍ଗର କୌଣସି ସାଇଡ଼୍ ଇଫେକ୍ଟ ବା କ୍ଷତି ନ କରେଇକିରି ଏ ଗର୍ଭପାତ କରାଇଥାଏ। ନେକ୍ସଟ କ'ଣ ଅଛି ନା ପପିଆର ବେନିଫିଟ୍ସ କ'ଣ ଅଛି, ପପିଆ ଖାଇଲେ କ'ଣ ହେବ, ପପିଆ ଆମେ କାହିଁକି ଖାଇବା? ଦେଖନ୍ତୁ କ'ଣ ପାଇଁ ଆମେ ପପିଆ ଖାଇବା। ପାଚିଲା ପପିଆ ବି ହେଉ କି କଞ୍ଚା ପପିଆ ହେଉ, ଇମ୍ପୋର୍ଟାଣ୍ଟ। ପାଚିଲାଟାକୁ ଭଲ ଲାଗେ, କଞ୍ଚାଟା ଭଲ ଲାଗେନି। କ'ଣ ଅଛି ନା ହେଲ୍ଦି ସ୍କିନ୍, ସ୍କିନ୍ ମାନେ ଚମଡ଼ା, ସେ ଚମଡ଼ାକୁ କ'ଣ କରିବ ନା ଗ୍ଲୋ କରିବ, ଚମଡ଼ାର ଡିଜିଜ୍କୁ ଇଏ କ'ଣ କରିବ ନା ଦୂର କରିବ। ଆଉ କ'ଣ ଅଛି ନା ହାର୍ଟ ହେଲ୍ଥ, ସୁସ୍ଥ ହୃଦୟ, ଯେଉଁ ହାର୍ଟ ଯେଉଁ ଅଛି ସେଟାକୁ ହେଲ୍ଦି କରିବ। ଆଉ କ'ଣ କରିବ ନା reduce risk of Alzheimer disease. Alzheimer disease ବିଷୟରେ ଆମେ ଆଗରୁ ଆଲୋଚନା କରିଛେ, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଆଲଜାଇମର ଡିଜିଜ୍ଟା ହେଉଛି ଗୋଟେ ପ୍ରକାର ରୋଗ ଯେଉଁଟାକି ବ୍ରେନ୍ ସେଲ୍କୁ ଡ୍ୟାମେଜ୍ କରେ ବା ବ୍ରେନ୍ ସେଲ୍କୁ ଡେଷ୍ଟ୍ରୟ କରେ। ଗୋଟେ ପ୍ରକାରର ମଣିଷ ପାଗଳ ହେଇଯିବ, ବ୍ରେନ୍ ଡିଜିଜ୍ ଏଇଟା ଗୋଟେ ପ୍ରକାରର। ତେଣୁକରି ଏଇ ଜିନିଷଟାକୁ ବି କ'ଣ କରେ ନା ପପିଆ ଦ୍ୱାରା ରିଡ୍ୟୁସ୍ କରାଯାଇପାରିବ। ଆଉ କ'ଣ ହେବ ନା ଫାଇଟ୍ ଇନଫ୍ଲାମେସନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇନଫ୍ଲାମେସନ୍ ମାନେ କଞ୍ଚା ଓଡ଼ିଆରେ କହିବା ପାଇଁ ଗଲେ ଫୁଲା। କ'ଣ ହେଇଥାଏ? ଫୁଲା। ମାନେ ଇନଫ୍ଲାମେସନ୍ ମାନେ ହେଉଛି ଫୁଲା, ମାନେ ବେକ ଫୁଲିଥିବ, ଗାଲ ଫୁଲିଥିବ, ଏଇ ଯେଉଁ ଫୁଲା ଜିନିଷ ଏଗୁଡ଼ାକୁ କ'ଣ ପପିଆ ଦ୍ୱାରା କମ୍ କରାଯାଇପାରିବ। ଆଉ ଡାଇଜେସନ୍ରେ ହେଲ୍ପ କରେ। ଆଉ କ'ଣ କରେ ନା I disease, ଆଖିମାନଙ୍କ ରୋଗମାନଙ୍କୁ ଇଏ ଦୂର କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ଏହାର ବେନିଫିଟ୍ସ ରହିଛି, କିନ୍ତୁ ଏଇ 6 ବେନିଫିଟ୍ସ ଏଗୁଡ଼ା ହେଉଛି ପପିଆ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ପପିଆକୁ ଖାଇବା ନିହାତି ଜରୁରୀ ଅଟେ। ନେକ୍ସଟ କ'ଣ ଅଛି ନା 5 ଟପା ଅମୃତଭଣ୍ଡା କ୍ଷୀରକୁ କଦଳୀ ଭିତରେ ପୁରାଇ ବା ଚକଟି ଖାଇଲେ କାମଳ ରୋଗ, ଯେଉଁଟାକୁ ଆମେ ଜଣ୍ଡିସ୍ ବୋଲିକରି କହୁଛେ, କାମଳଟାକୁ କ'ଣ କହୁଛେ ଆମେ? ଜଣ୍ଡିସ୍ ବୋଲିକରି କହୁଛେ। ଏ ଯେଉଁ କାମଳ ରୋଗ ଭଲ ହେଇଥିବ। ଆଉ କ'ଣ କରିବ ସେଇଟା କେମିତି କ'ଣ କରିବ ନା ଦିନକୁ 2 ଥର ଖାଇବ। କେତେ କ'ଣ ଖାଇବ ନା ଦିନକୁ 2 ଥର ଖାଇବ। ଏମିତି କେତେ ଦିନ ଖାଇବ ନା 15 ଦିନ ଖାଇବ। କେତେ ଖାଇବ ନା 15 ଦିନ ଖାଇବ। ତାହେଲେ ଜାଣିକିରି କ'ଣ ହେଇଥିବ? କାମଳ ରୋଗଟା ଭଲ ହେଇଥିବ, ମାନେ ଜଣ୍ଡିସ୍ ରୋଗଟା ଭଲ ହେଇଥିବ। ଆଉ ଥରେ କହୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ନା 5 ଟପା ଅମୃତଭଣ୍ଡା କ୍ଷୀରକୁ କଦଳୀରେ ପୁରାଇ ବା ଚକଟି ଖାଇବ। କେମିତି ଖାଇବ ନା ଦିନକୁ 2 ଥର ଲେଖାଏଁ 15 ଦିନ ଖାଇବ। ତାହେଲେ କ'ଣ ହେବ? କାମଳ ରୋଗ ବା ଯେଉଁଟା ଜଣ୍ଡିସ୍ ରୋଗ କହୁଛେ ସେଇଟା ଭଲ ହେଇଯିବ। କାହିଁକି ନା ଜଣ୍ଡିସ୍ ରୋଗଟା କେଉଁଥିରୁ ହୋଇଥାଏ ନା ଲିଭର ଡ୍ୟାମେଜ୍ ପାଇଁ ହେଇଥାଏ। ଇଏ ଲିଭର ପାଇଁ ବି ଇମ୍ପୋର୍ଟାଣ୍ଟ, ଆଗରୁ ଆମେ ଆଲୋଚନା କରିଛେ। ତେଣୁକରି ପପେୟା ବା ଅମୃତଭଣ୍ଡା ଆମ ପାଇଁ ବା ଆମ ଶରୀର ପାଇଁ ବହୁତ ବହୁତ ଦରକାରୀ। ଏ ଭିଡ଼ିଓକୁ ସେଇଥିପାଇଁ ଯେଉଁମାନେ ପପେୟା ଖାଉନାହାନ୍ତି ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସେୟାର କରନ୍ତୁ। ଏ ପପେୟାର ଇମ୍ପୋର୍ଟାନ୍ସ ବା ଔଷଧୀୟ ଗୁଣ ଜାଣନ୍ତୁ ବା ଜଣାନ୍ତୁ। ଯେଉଁମାନେ ଜାଣିନାହାନ୍ତି ବା ଯେଉଁମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି ତାଙ୍କୁ ଏ ଭିଡ଼ିଓ ଦେଖାନ୍ତୁ ଆଉ ତାଙ୍କୁ ପପେୟା ଖୁଆନ୍ତୁ। ଆଉ ପାରିବେ ଯଦି ନିଜ ବାଡ଼ିରେ ପପେୟା ଲଗାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।